20 ବର୍ଷ ଧରି ବାହାରେ ରହୁଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ଖଲିଆପାଟଣା ଗାଁର 20 ପରିବାର। ସାମାନ୍ୟ ଗଣ୍ଡଗୋଳରୁ କଙ୍ଗାରୁ କୋର୍ଟର ଶିକାର ହୋଇ ଏମାନେ 1999ରୁ ଗାଁ ଛାଡ଼ିଥିଲେ। ପରେ ଏନେଇ କୋର୍ଟ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଓଡ଼ିଶା ମାନବାଧିକାର କମିଶନଙ୍କ ନିର୍ଦ୍ଦେଶନାମା ସତ୍ତ୍ୱେ ଏମାନେ ଘରକୁ ଫେରିପାରିନାହାନ୍ତି। ହତାଶ ହୋଇ ଏବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ପୀଡ଼ିତ ପରିବାର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆବେଦନ କରିଛନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଶରଣକୁଳ ଥାନା ଅଧିକାରୀଙ୍କ ସମେତ 10 ଜଣଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଅନ୍ୟପଟେ 2015ରେ ଏହି ମାମଲାରେ ମୁଖ୍ୟ ଶାସନ ସଚିବଙ୍କୁ ରାଷ୍ଟ୍ରପତି ଚିଠି ଲେଖିଥିବା ବେଳେ ସିବିଆଇ ପକ୍ଷରୁ ପୋଲିସ ଡିଜିଙ୍କୁ ମଧ୍ୟ ପତ୍ର ଲେଖାଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମକୁ ଯେଉଁ ଭଳିଆ ଗୁହ ଫୋପାଡ଼ିଲେ, ଦାଣ୍ଡକୁ ବାହାର କରିଦେଲେନି, ବାରିଆଡ଼େ ବାହାର କରିଦେଲେନି। ଗୁହ ଫୋପାଡ଼ିକି ଆମକୁ ଯେତେବେଳେ ଘର ଭିତରେ, ଆମେ ଚାରି କାନ୍ଥ ଭିତରେ ରହିଲୁ, ତେଣୁ ଆସିକିରି ଅନ୍ୟ ଜାଗା ନୟାଗଡ଼ରେ ଘର ଭଡ଼ା କରିକିରି ରହିଲୁ।
ସେ ଗାଁକୁ ଆମେ ଯିବା ମନା। ଆଉ ଜମି 60 ଏକର ପଡ଼ିଆ, ମୋର 7 ଏକର, ଆମ ଜେନାପଡ଼ିଆର 20 ଏକର। ପୋଲିସ କିଛି ନାହିଁ, କଲେକ୍ଟର ମେସିନ୍ କିଛି ନାହିଁ, ଲେଖି ଲେଖି ହାଲିଆ।